ଆକ୍ସନ ମୁଡ୍ରେ ବିସିସିଆଇ। କ୍ୟାପ୍ଟେନ୍ ନୁହେଁ, କୋଚକୁ ମାଗିଲେ ଜବାବ। 3-0ରେ ହାରିବା ପଛରେ ରହିଛି କାହାର ହାତ? ଗମ୍ଭୀରଙ୍କ ଗମ୍ଭୀର ରଣନୀତିକୁ ନେଇ ଉଠିଲା ପ୍ରଶ୍ନ। ନ୍ୟୁଜିଲାଣ୍ଡ ବିପକ୍ଷ ଟେଷ୍ଟ ସିରିଜରେ ପରାଜୟ ପରେ ଆକ୍ସନ ମୁଡ୍ରେ ଏବେ ବିସିସିଆଇ। କାହିଁକି ଏବଂ କ'ଣ ପାଇଁ ଘରୋଇ ମାଟିରେ ମାଟି କାମୁଡ଼ିଲା ଟିମ୍ ଇଣ୍ଡିଆ, ବିସିସିଆଇ ତାର କରୁଛି ଖୋଳତାଡ଼। କାହିଁକି ଇଣ୍ଡିଆ ହାରିଲା, ତାର ଜବାବ ଦେବାକୁ ପଡ଼ିବ ଏବେ ଟିମ୍ ଇଣ୍ଡିଆର ହେଡ୍ କୋଚ୍ ଗୌତମ ଗମ୍ଭୀରଙ୍କୁ। ହଁ ଦର୍ଶକ ବନ୍ଧୁ, ପରାଜୟର କାରଣ ରଖିବେ ଟିମ୍ ଇଣ୍ଡିଆର ହେଡ୍ କୋଚ୍ ଗୌତମ ଗମ୍ଭୀର। ଟିମ୍ ଇଣ୍ଡିଆର ଲଜ୍ଜାଜନକ ପରାଜୟକୁ ଭାରତୀୟ କ୍ରିକେଟ ପ୍ରେମୀ ସହଜରେ ହଜମ କରିପାରୁନଥିବା ବେଳେ ଆଗକୁ ଆସୁଥିବା ବର୍ଡର ଗାଭାସ୍କର ଟ୍ରଫିରେ ରୋହିତ ସେନାର ପ୍ରଦର୍ଶନକୁ ନେଇ ଆଶା ଆଶଙ୍କାରେ କ୍ରିକେଟ ପ୍ରେମୀ। ନିଜ ମାଟି, ନିଜ ପିଚ୍ ଆଉ ନିଜ କଣ୍ଡିସନରେ ଫେଲ୍ ମାରିଲେ ଭାରତୀୟ ଖେଳାଳିମାନେ। ତେବେ 3-0ରେ ହାରିବା ପଛରେ ରହିଛି କାହାର ହାତ? କୋଚ୍ ନେଉଥିଲେ କି ଏକାକୀ ଡିସିସନ? କୋଚ୍ ଗମ୍ଭୀରଙ୍କୁ ପରାଜୟର କାରଣ ପଚାରିବ ବିସିସିଆଇ। ତେବେ ଅନେକ ପୂର୍ବତନ ପ୍ରତିଷ୍ଠିତ ଖେଳାଳି ନ୍ୟୁଜିଲାଣ୍ଡ ବିପକ୍ଷରେ ରୋହିତ ଏବଂ ଗମ୍ଭୀରଙ୍କର ଦୁର୍ବଳ ରଣନୀତିକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ଚେତେଶ୍ୱର ପୂଜାରା, ଆଜିଙ୍କ୍ୟ ରାହାଣେ ଓ ହନୁମା ବିହାରୀଙ୍କ ଭଳି ପରବର୍ତ୍ତୀ ପିଢ଼ିର ଯୁବା ଖେଳାଳିଙ୍କୁ ଚିହ୍ନଟ କରି ଅଧିକ ଟେଷ୍ଟ ମ୍ୟାଚ୍ ସୁଯୋଗ ଦେବା ଉପରେ ସେମାନେ ଗୁରୁତ୍ୱ ଦେଇଛନ୍ତି। ତେବେ ରୋହିତ ଶର୍ମାଙ୍କ ନେତୃତ୍ୱରେ ଭାରତ ନ୍ୟୁଜିଲାଣ୍ଡ ବିପକ୍ଷ ଟେଷ୍ଟ ସିରିଜରେ 3-0ରେ ପରାଜୟ ବରଣ କରିଥିଲା। ଏବେ ଏହି ପରାଜୟର କାରଣ ଖୋଜା ଚାଲିଛି। ଟେଷ୍ଟରେ ବେଷ୍ଟ କୁହାଯାଉଥିବା ଟିମ୍ ଇଣ୍ଡିଆ ଘରୋଇ ମାଟିରେ ଏପରି ଚିଟପଟାଙ୍ଗ ହେବ ବୋଲି କେହି ଭାବିନଥିଲେ। ଗମ୍ଭୀର କୋଚ୍ ହେବା ପରେ ଭାରତ 27 ବର୍ଷ ପରେ ଶ୍ରୀଲଙ୍କାଠାରୁ ଦିନିକିଆ ସିରିଜରେ ପରାଜୟ ବରଣ କରିଥିଲା। ଆଉ ଏବେ ନ୍ୟୁଜିଲାଣ୍ଡ ବିପକ୍ଷ ଟେଷ୍ଟରେ ସବୁ ମ୍ୟାଚ୍ ହାରି ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ତାଲିକାରେ ପ୍ରଥମ ସ୍ଥାନରୁ ଦ୍ୱିତୀୟ ସ୍ଥାନକୁ ଖସିଛି। ତେବେ ମୁମ୍ବାଇ ପରାଜୟ ପରେ ଗୋଟିଏ କଥା ସ୍ପଷ୍ଟ ଯେ ଟିମ୍ରେ ସବୁକିଛି ଠିକ୍ ଚାଲିନାହିଁ। କ୍ୟାପ୍ଟେନ୍ ଓ କୋଚଙ୍କ ଭିତରେ ବିବାଦ ଥିବା ମନେ ହେଉଛି। ହେଲେ ଆଗକୁ ରହିଛି ବଡ଼ ପରୀକ୍ଷା, ଅର୍ଥାତ୍ ବର୍ଡର ଗାଭାସ୍କର ଟ୍ରଫି, ଯାହା ଚଳିତ ବର୍ଷ ଅଷ୍ଟ୍ରେଲିଆରେ ଖେଳାଯିବ। ତେବେ ଦେଖିବାକୁ ବାକି ରହିଲା ଆଗାମୀ ମ୍ୟାଚ୍ରେ ଟିମ୍ ଇଣ୍ଡିଆର ପ୍ରଦର୍ଶନ କିଭଳି ରହୁଛି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।